ପ୍ରଥମ ନ୍ୟୁଜ୍ ଆସୁଛି, ସୁଲୋଚନା କହୁ କହୁ କହିଦେଲେ ଏ ପ୍ରକାର କଥା। ବିଏମ୍ସି ହିଂସା ଘଟଣାରେ ମୁହଁ ଖୋଲିଲେ ମେୟର ସୁଲୋଚନା ଦାସ। ସେ କହିଛନ୍ତି, ଏହି ଘଟଣାରେ ସ୍ପଷ୍ଟ ହୋଇସାରିଛି ମାଷ୍ଟର ମାଇଣ୍ଡ କିଏ। ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିଲେ କେହି ଆଇନକୁ ହାତକୁ ନେବେ ନାହିଁ। ଆମେ ଅନୁରୋଧ କରି ସଫେଇ କର୍ମଚାରୀଙ୍କୁ କାମରେ ଲଗାଇଛୁ, କିନ୍ତୁ ଓଏଏସ୍ ସଂଘ ନିଷ୍ପତ୍ତି ଅନୁସାରେ ସମସ୍ତେ ଛୁଟିରେ ଅଛନ୍ତି। ବିଏମ୍ସିରେ ମଧ୍ୟ ସମସ୍ତେ ଛୁଟିରେ ରହିଛନ୍ତି। ମେୟର ଭାବେ ମୁଁ ସମର୍ଥନ କରୁଛି ଓ ସେମାନଙ୍କ ସହ ରହିଛି। ମୁଁ ଅଭିଯୁକ୍ତ ନ ଧରା ହେବା ଯାଏଁ କାମରେ ଯୋଗ ଦେବୁ ନାହିଁ। କମିଶନର ନିଜେ କହିଛନ୍ତି, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଅଫିସ ଭିତରେ ଆକ୍ରମଣ ଘଟଣାକୁ ନେଇ ମୁହଁ ଖୋଲିଲେ ଜଗନ୍ନାଥ ପ୍ରଧାନ। କହୁ କହୁ କହିଲେ ଏ ପ୍ରକାର ସତ କଥା। ମୋତେ ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ଖରାପ ବ୍ୟବହାର କରିଥିଲେ ବୋଲି ଜଗନ୍ନାଥ କହିଛନ୍ତି। ଜଣେ ସ୍ୱଚ୍ଛ ସାଥୀ ଭଉଣୀଙ୍କୁ ଦୁର୍ବ୍ୟବହାର ନେଇ ଫୋନ୍ କରିଥିଲି। ମୋତେ ତମେ କିଏ, କାହିଁକି ପଚାରୁଛ କହି ଅପବ୍ୟବହାର କରିଥିଲେ। ସେଥିପାଇଁ ସୋସିଆଲ ମିଡିଆରେ ଗୋଟିଏ ହାତରେ ତାଳି ବାଜେନି ଏ ପ୍ରକାର ଲେଖିଥିଲି। 34 ନମ୍ବର ୱାର୍ଡ ସ୍ୱଚ୍ଛ ସାଥୀ ଭଉଣୀ ଜାତିଙ୍କୁ ନେଇ ଅପେକ୍ଷା କରିଥିଲେ। କାହିଁକି ଭାଜପା ରାଲିକୁ ଯାଉଛ କହି ତାଗିଦ ମଧ୍ୟ କରିଥିଲେ। ସ୍ୱଚ୍ଛ ସାଥୀ ଭଉଣୀ ଜଣଙ୍କ ଖାରବେଳ ନଗର ଥାନାରେ ଏତଲା ମଧ୍ୟ କରିଛନ୍ତି। ଘଟଣାକୁ ନେଇ ଜଗନ୍ନାଥ ସୋମବାର ପ୍ରତିକ୍ରିୟା ରଖିଥିଲେ। ଏହି ଘଟଣା ନିନ୍ଦନୀୟ ବୋଲି କହି ସେ ଏହାକୁ ଢାଙ୍କିବାକୁ କେହି ଚେଷ୍ଟା କରିବେ ନାହିଁ ବୋଲି ଦାବି କରିଛନ୍ତି। ରିପୋର୍ଟ ଅନୁସାରେ ଅଭିଯୁକ୍ତ ଯୁବକମାନେ ରତ୍ନାକର ସାହୁଙ୍କୁ ଜଗା ଭାଇଙ୍କ ସହ କଥା ହୋଇଅଛ କି ବୋଲି ପଚାରି ଆକ୍ରମଣ କରିଥିଲେ। ଏହି ଅଭିଯୁକ୍ତମାନେ ଜଗନ୍ନାଥ ପ୍ରଧାନଙ୍କର ସମର୍ଥକ ବୋଲି ଅଭିଯୋଗ ହୋଇଛି। ଏହି ସମ୍ପର୍କରେ ପ୍ରଧାନ କହିଛନ୍ତି ଯେ ମୁଁ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ କିମ୍ବା ଦୁଇ ଜଣଙ୍କୁ ଚିହ୍ନେ। ମୁଁ ସେମାନଙ୍କ ସହ କଥା ହେଇଛି। ଏହା ଏକ ନିନ୍ଦନୀୟ ଘଟଣା ଅଟେ। ଅଭିଯୁକ୍ତମାନଙ୍କୁ ତାଙ୍କ ପିଲା ବୋଲି ପଚାରିବା ଯିବାରୁ ପ୍ରଧାନ କହିଛନ୍ତି, ଭାଜପା ସରକାର ଜନତାର ସରକାର। ଅତିରିକ୍ତ କମିଶନର ମଧ୍ୟ ଆମର। କାହାକୁ ମୋ ପିଲା କୁହାଯିବ ନାହିଁ, ସେମାନଙ୍କୁ ଦୋଷୀ ମାନିବାକୁ ପଡ଼ିବ। ସେ ଆହୁରି କହିଛନ୍ତି ଯେ ଭାଜପା ଆମର ପରିବାର, ଏହା ଜନତାର ସରକାର। ମୁଁ ପୁଲିସ ସହ କଥା ହୋଇଛି, ସେମାନେ କାର୍ଯ୍ୟାନୁଷ୍ଠାନ ନେବେ। ଘଟଣାର କାରଣ ସମ୍ପର୍କରେ ପଚାରିଥିବାରୁ ପ୍ରଧାନ କହିଛନ୍ତି ଯେ ଏହା ଖା ଭୁଞ୍ଜ ଗିଲିକୁ ନେଇ ଏମିତି ଘଟିଛି ବୋଲି ଜଗନ୍ନାଥ କହିଛନ୍ତି। ଏହା ପୁନରାବୃତ୍ତି ନ ହେବ ବୋଲି ପଚାରିଥିବାରୁ ସେ କହିଛନ୍ତି, ଭବିଷ୍ୟତରେ କ'ଣ ହେବ ତାହା କହିହେବ ନାହିଁ। ସବୁକିଛିର ଗ୍ୟାରେଣ୍ଟି ଦିଆଯାଇପାରିବ ନାହିଁ। ସେ ବିଜେଡିକୁ ଟାର୍ଗେଟ କରି କହିଛନ୍ତି, ବିଜେଡିର ଇତିହାସ ସମସ୍ତେ ଜାଣନ୍ତି, ସେମାନେ ଏବେ ନୂଆ ମଜା କରୁଛନ୍ତି। ତ ଚାଲନ୍ତୁ ଆଉ ଗୋଟେ ଖବରକୁ ଦେଖିନେବା। ଭାରତକୁ ପ୍ରଥମ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କଲା ଇଂଲଣ୍ଡ। ବୁଧବାର ଦ୍ୱିତୀୟ ଟେଷ୍ଟରେ ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସ ଟସ୍ ଜିତି ପ୍ରଥମ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ମିଂହାମରେ ହେବାକୁ ଥିବା ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମ ବ୍ୟାଟିଂ କରିବ। ଭାରତୀୟ ଦଳ ଜସପ୍ରୀତ ବୁମରାଙ୍କୁ ଫ୍ଲାଇଂ ଏକାଦଶରେ ସାମିଲ କରିନାହିଁ, ଯେତେବେଳେ କୁଲଦୀପ ଯାଦବଙ୍କୁ ମଧ୍ୟ ଚୂଡ଼ାନ୍ତ 11 ଖେଳାଳିଙ୍କ ମଧ୍ୟରେ ସାମିଲ କରାଯାଏ ନାହିଁ। ଅନ୍ୟପକ୍ଷରେ ଇଂଲଣ୍ଡ ପୂର୍ବରୁ ଏହାର ଫ୍ଲାଇଂ ଏକାଦଶ ଘୋଷଣା କରିଥିଲେ, ଯେଉଁଥିରେ କୌଣସି ପରିବର୍ତ୍ତନ ଦେଖାଯାଏ ନାହିଁ। ତ ଚାଲନ୍ତୁ ଦେଖିନେବା ଆଉ ଗୋଟେ ବଡ଼ ଖବରକୁ। ପୂର୍ବତନ ପ୍ରଧାନମନ୍ତ୍ରୀକୁ 6 ମାସ ଜେଲ୍। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ସମସ୍ୟା ଆହୁରି ବଢ଼ି ଚାଲିଛି। ଅଦାଲତ ତାଙ୍କୁ ଅବମାନନା ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି। ବାଂଲାଦେଶୀ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ତାଙ୍କୁ 6 ମାସ ଜେଲ୍ ଦଣ୍ଡ ଦିଆଯାଇଛି। ଅନ୍ତର୍ଜାତିକ ଅପରାଧ ଟ୍ରିବ୍ୟୁନାଲ ଦଣ୍ଡର ନିଷ୍ପତ୍ତି ଘୋଷଣା କରିଛନ୍ତି। ବୁଧବାର ମାମଲାର ଶୁଣାଣି କରି ଏକ ତିନି ସଦସ୍ୟ ବିଶିଷ୍ଟ ଖଣ୍ଡପୀଠ ତାଙ୍କ ରାୟ ଦେଇଛନ୍ତି। ଢାକା ଟ୍ରିବ୍ୟୁନରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଜଷ୍ଟିସ୍ ମହମ୍ମଦ ଗୁଲାମ ମୁର୍ଜାଦ ମଜୁମଦାର ଶେଖ ହାସିନାଙ୍କ ମାମଲାର ଶୁଣାଣି କରିଥିଲେ। ରିପୋର୍ଟ ଅନୁଯାୟୀ ଗତ ବର୍ଷ ଶେଖ ହାସିନାଙ୍କର ଏକ ଅଡିଓ କ୍ଲିପ୍ ଲିକ୍ ହୋଇଥିଲା। ଲିକ୍ ହୋଇଥିବା ଅଡିଓ କ୍ଲିପ୍ରେ ଶେଖ ହାସିନା ଗୋବିନ୍ଦଗଞ୍ଜ ଉପଜିଲ୍ଲା ଅଧ୍ୟକ୍ଷ ସକିଲ ବୁଲବୁଲଙ୍କ ସହ କଥା ହୋଇଥିବା ଅଭିଯୋଗ ହୋଇଛି, ଯେଉଁଥିରେ ସେ କହିଥିଲେ, ମୋ ବିରୁଦ୍ଧରେ 227ଟି ମାମଲା ରୁଜୁ ହୋଇଛି, ତେଣୁ ମୁଁ ଏହି ଲୋକମାନଙ୍କୁ ହତ୍ୟା କରିବାକୁ ଲାଇସେନ୍ସ ପାଇଛି। କୋର୍ଟ ଅବମାନନା ମାମଲାରେ ସକିଲ ବୁଲବୁଲଙ୍କୁ 2 ମାସ ଜେଲ୍ ଦଣ୍ଡ ଦିଆଯାଇଛି। ବୁଲବୁଲ ଢାକରା ଜଣେ ରାଜନୈତିକ ବ୍ୟକ୍ତିତ୍ୱ ଏବଂ ଆୱାମୀ ଲିଗ୍ର ଛାତ୍ର ଶାଖା ବାଂଲାଦେଶ ଛାତ୍ର ଲିଗ୍ ବିସିଏଲ୍ ସହିତ ଜଡ଼ିତ ହୋଇଛି। ତ ଚାଲନ୍ତୁ ଜାଣିନେବା ଆଉ ଗୋଟେ ବଡ଼ ଖବରକୁ। ଉପର ଅଜାଡ଼ି ହୋଇପଡ଼ିଲା ବିଜୁଳି, ଆଉ ତାପରେ ସୋସିଆଲ ମିଡିଆରେ ଏକ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଦୁଇ ଜଣ ବ୍ୟକ୍ତି ନିଜ ଜୀବନକୁ ବାଜି ଲଗାଇ ମାଛ ଧରୁଥିବାର ନଜର ଆସିଛନ୍ତି। ଭିଡ଼ିଓରେ ଦେଖାଯାଉଛି ଯେ ଝଡ଼ ପବନ ଆସୁଛି, ମେଘର ପ୍ରବଳ ଗର୍ଜନ ଶୁଣାଯାଉଛି, କିନ୍ତୁ ଏହା ସତ୍ତ୍ୱେ ଦୁଇ ଜଣ ଲୋକ ଅଣ୍ଟାଇ ପାଣିରେ ଠିଆ ହୋଇ ମାଛ ଧରିବାରେ ବ୍ୟସ୍ତ ଅଛନ୍ତି। ଭାଇରାଲ ଭିଡ଼ିଓରେ ଆପଣ ଦେଖିପାରିବେ ଯେ ଜଣେ ବ୍ୟକ୍ତି ଏକ ମାଛ ଧରିଥିବା ବାଡ଼ି ଧରିଛନ୍ତି, ସେତେବେଳେ ହଠାତ୍ ତାଙ୍କ ଉପରେ ସିଧାସଳଖ ବିଜୁଳି ପଡ଼ୁଛି। ବଜ୍ରପାତ ଯୋଗୁଁ ବ୍ୟକ୍ତିଙ୍କର ଆଙ୍ଗୁଠିରେ ଆଘାତ ଲାଗୁଛି ଏବଂ ତାଙ୍କ ହାତରୁ ବାଡ଼ି ଖସି ପଡ଼ୁଛି। ବ୍ୟକ୍ତି ଟିକେ ଭୟଭୀତ ହୋଇ ପଚାରିବାକୁ ଚାହେଁ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ପୁଣି ତାଙ୍କ ବାଡ଼ି ଉଠାନ୍ତି। ଏବେ ଏହାକୁ ସେହି ବ୍ୟକ୍ତିଙ୍କ ସାହସ କୁହନ୍ତୁ କିମ୍ବା ଅବହେଳା, କିଛି ସମୟ ପରେ ପୁଣି ପ୍ରବଳ ବଜ୍ରପାତ ହୁଏ ଏବଂ ବ୍ୟକ୍ତି ପୁଣି ଏଥିରେ ଆଘାତ ପାଆନ୍ତି। ଏହି ଦୃଶ୍ୟ ପ୍ରକୃତରେ ଅବିଶ୍ୱସନୀୟ, କାରଣ ଦୁଇଥର ବଜ୍ରପାତ ହେବା ପରେ ମଧ୍ୟ ବ୍ୟକ୍ତି ସହିତ ବିଶେଷ କିଛି ହୋଇନାହିଁ। ସାଧାରଣତଃ ଏହା ହୁଏ ନାହିଁ। ଏହା ପ୍ରକୃତିର ଅପ୍ରତ୍ୟାଶିତ ପ୍ରକୃତିକୁ ଦର୍ଶାଏ। କିନ୍ତୁ ପ୍ରକୃତି ଚିନ୍ତା କରେ ନାହିଁ ଯେ ଆପଣ କେତେ ସାହସୀ, ଆପଣ କେତେ ମୂର୍ଖ କିମ୍ବା ଆପଣ କେବଳ ନିଜର ଶେଷ ଚେଷ୍ଟା କରୁଛନ୍ତି। ଦ ୱାଇଲ୍ଡ ସେଭିୟର ନାମକ ଏକ ଇନଷ୍ଟାଗ୍ରାମରେ ଆକାଉଣ୍ଟରୁ ଏହି ଭିଡ଼ିଓ ସେୟାର କରି ୟୁଜର ଲେଖିଛନ୍ତି, ବିଶେଷଜ୍ଞମାନେ କୁହନ୍ତି ଯେ ଗୋଟିଏ ଭୋଲ୍ଟ ବିଜୁଳି 1 ବିଲିୟନ ଭୋଲ୍ଟ ପର୍ଯ୍ୟନ୍ତ କରେଣ୍ଟ ବହନ କରିପାରିବ। ପାଣି ଖେଳା କ୍ଷେତ୍ର ଏବଂ ଧାତୁ ବସ୍ତୁ ବଜ୍ରପାତ ପାଇଁ ଆଦର୍ଶ ଲକ୍ଷ୍ୟ। ସେହି ସମୟରେ ମାଛ ଧରିବା ରଡ୍, ବିଶେଷ କରି ଗ୍ରାଫାଇଟ୍ରେ ତିଆରି ରଡ୍, ଆକାଶରେ ଏକ ଆଣ୍ଟେନା ପରି କାର୍ଯ୍ୟ କରେ ଏବଂ ସେମାନଙ୍କୁ ଆଡ଼କୁ ବଜ୍ରପାତକୁ ଆକର୍ଷିତ କରିପାରେ। ତ ଚାଲନ୍ତୁ ଜାଣିନେବା ଆଉ ଗୋଟେ ବଡ଼ ଖବରକୁ। ସିନ୍ଧୁ ଜଳ ସିନ୍ଧୁକୁ ନେଇ ଟେନସନ୍ ଦେଲା ଭାରତ, ଶେଷରେ ସତ ମାମଲା ପାକିସ୍ତାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଘୋଷଣା କରିଛନ୍ତି ଯେ ତାଙ୍କ ସରକାର ଜଳ ସଂରକ୍ଷଣ ପଦ୍ଧତିକୁ ସୁଦୃଢ଼ କରିବ। ଏହି ନିଷ୍ପତ୍ତି ଏପରି ସମୟରେ ଆସିଛି, ଯେତେବେଳେ ଭାରତ 1960ରେ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବାର ପଦକ୍ଷେପ ନେଇଥିଲା। ପାକିସ୍ତାନର ବୃହତ କୃଷି ସିନ୍ଧୁ, ଝେଲମ ଏବଂ ଚେନାବ ନଦୀ ଉପରେ ନିର୍ଭରଶୀଳ। ଯଦି ଏହି ନଦୀଗୁଡ଼ିକର ଜଳସ୍ରୋତ ହ୍ରାସ ପାଏ, ତେବେ ପାକିସ୍ତାନ ନିଃସହାୟ ହୋଇଯିବ ଏବଂ ପ୍ରତ୍ୟେକ ବୁନ୍ଦା ପାଣି ପାଇଁ ବ୍ୟସ୍ତ ହୋଇପଡ଼ିବ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ମଙ୍ଗଳବାର ଜାତୀୟ ଜରୁରୀକାଳୀନ କାର୍ଯ୍ୟ କେନ୍ଦ୍ର ଗସ୍ତ ସମୟରେ ଏହି ପ୍ରସଙ୍ଗରେ କହିଥିଲେ। ରାଷ୍ଟ୍ରୀୟ ସମାଚାର ଏଜେନ୍ସି ଆସୋସିଏଟେଡ୍ ପ୍ରେସ୍ ଅଫ୍ ପାକିସ୍ତାନ ଅନୁଯାୟୀ ସେ କହିଛନ୍ତି ଯେ ଶତ୍ରୁ ଜଳ ଚୁକ୍ତିନାମା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚାହୁଁଛି। ଶହବାଜ ଶରୀଫ କହିଛନ୍ତି, ଆମର ସରକାର ନିଷ୍ପତ୍ତି ନେଇଛି ଯେ ଆମେ ଆମର ନିଜସ୍ୱ ଜଳ ସଂରକ୍ଷଣ କରି ସଂରକ୍ଷଣ ସୃଷ୍ଟି କରିବୁ। ସେ ଜୋର ଦେଇ କହିଛନ୍ତି ଯେ ପାକିସ୍ତାନ ସରକାର ଜଳ ବ୍ୟବହାର କରିବା ପାଇଁ ଉପାୟ ଉପରେ କାମ କରିବ ଏବଂ ସଂରକ୍ଷଣ ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ସଂଯୋଗ ହେବ, ଯେଉଁଥିରେ ଡ୍ୟାମ୍ର ଭାଷା ଡ୍ୟାମ୍ ଭଳି ପ୍ରକଳ୍ପ ଅନ୍ତର୍ଭୁକ୍ତ ହେବ। ସେ କହିଛନ୍ତି, ଆଗାମୀ କିଛି ବର୍ଷ ମଧ୍ୟରେ ଜଳ ସଂରକ୍ଷଣ କରିବାର କ୍ଷମତା ସୃଷ୍ଟି କରିବା ପାଇଁ ଆମେ ଆମର ଶକ୍ତି ବ୍ୟବହାର କରିବୁ। ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ତ ସାଙ୍ଗମାନେ, ଏହା ଥିଲା ଆଜିର କିଛି ମୁଖ୍ୟ ଖବର। ଯଦି ଖବର ମାଧ୍ୟମରେ କୌଣସି ବିଷୟ ଅପଡେଟ୍ ପାଇଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏ ପ୍ରକାର ହିଁ ଭିଡ଼ିଓ ଗୁଡ଼ାକୁ ଚାହାନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ବାଏ।